ସଂସ୍କୃତିର ଗୋଟେ ଗୁଲଗୁଲା ନାଇଁ ଏଇଥୁନି ରୋଲ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ମାରବାଡ଼ି ଧରମଶାଲା ଠାନେ ଦୀର୍ଘ 45 ବରଷ ଧରି ଭାରତକେ ବିଶ୍ୱଗୁରୁ ମାନ୍ୟତା ଦେବାର ଉପେ କରୁଥିବାର ଲୋକଭାଷା ପ୍ରଚାର ସମିତି ତରଫୁଁ 10 ଦିନ ଧରି ସାଂସ୍କୃତିକ ବିକାଶ ଦକ୍ଷତା କୋରିଆ ଉଦଯାପିତ ହେଇଯାଇଛେ। ସମିତିର ରାଷ୍ଟ୍ରୀୟ ମଙ୍ଗୁଆଲ ଡକ୍ଟର ସଦାନନ୍ଦ ଦୀକ୍ଷିତଙ୍କର ମଙ୍ଗଧରା ଅନୁସାରେ ଆରୁ ବିଜୟପଲ୍ଲୀ ସଂସ୍କୃତ କଲେଜର ପ୍ରିନ୍ସିପାଲ ଡକ୍ଟର ବଦ୍ରିନାରାୟଣ ପୂଜାରୀଙ୍କର ସଂଯୋଜନାରେ ମୁଖିଆ କୁନୁଆ ଭାବେ ବିଜେପୁର MLA Sanat Gadatiya, ବିଖ୍ୟାତ ସଂସ୍କୃତ ବିଦ୍ୱାନ ଡକ୍ଟର ଆୟୁଷ୍ମନ୍ତ ଷଡ଼ଙ୍ଗୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଡକ୍ଟର ବିପିନ ବିହାରୀ ଶତପଥୀ, ପ୍ରଫେସର ନିରଞ୍ଜନ ସାହୁ, ସାମ୍ବାଦିକ ପଦ୍ମଲୋଚନ ସାହୁ ଯୋଗ ଦେଇକରି ସଂସ୍କୃତ ଭାଷା ସବୁ ଭାଷାର ମା, ସଂସ୍କୃତ ଜିଇଁଲେ ସଂସ୍କୃତି ଆର୍ ସଂସ୍କାର ଜିଇଁବା ଆରୁ ସଂସ୍କୃତ ହିଁ ଭାରତକେ ବିଶ୍ୱଗୁରୁ ପଦରେ ରଖିପାରବା ବୋଲି ମଚା ଉପରେ ବସିଥିବାର କୁନୁଆ କମ୍ମାନେ କହି।
ଆସनं ଗ୍ରହଣं କୁର୍वन्तु इति। अधुना तु श्री गुरुपद गुरुप्रसाद नन्द।
ଏବଂ ଆମର ସମ୍ମାନିତ ଅତିଥି ମୁଖ୍ୟ ବକ୍ତା।
कारिष्यन्ति। अहं निवेदयामि डॉक्टर्।
ପ୍ରାୟତଃ 45 ବର୍ଷେଭ୍ୟଃ, ମାନେ
କୌଶଲम्। तत्र अशोक कुमार पण्डा महोदय आगत्य प्रतिदिनं।
लोकहितं मम करणीयम्।
संस्कृतभाषां प्रति मम रुचिः अस्ति इति स्वाभाविकम्।
न जानीमः तर्हि न पठामः तर्हि वयम् अस्माकं धर्मग्रन्थान् पठितुं न पारयिष्यामः।
इति कथयन्ति। अतः संस्कृतभाषा अन्तः प्रत्येक मुहूर्ते कार्यं करोति। तदर्थं सः महोदयः तद्वदेव उक्तवान् स्यात्।
ନାଇଁ ଜାଣିପାରବା, ଯେମିତିକି ଆମର ଗୀତା, ମହାଭାରତ ସବୁଥିରେ।
ପାଖପାଖ ଲୋକମାନଙ୍କର ମଧ୍ୟ ସହାୟତାରେ ଗୋଟିଏ ସାଂସ୍କ୍ରିଟ ଟୋଲ ସ୍ଥାପନ କରାଯାଇଥିଲା।
ଉତ୍ପତ୍ତି ହେଇଛେ। ଆଉ ଆମେ ଯାହା କିଛି ବି ଆମେ ବର୍ତ୍ତମାନ ଆମର ବେଦ କହୁଁ, ଉପନିଷଦ କହୁଁ, ରାମାୟଣ କହୁଁ, ମହାଭାରତ କହୁଁ, ଯାହା କିଛି ବି ସବୁ ସଂସ୍କୃତ ଭାଷାରେ ଲେଖା ହେଇଛେ। ଏବଂ ଆମର ସଂସ୍କୃତି ଏବଂ ଆମର ଭାଷା ଗୋଟେ ତାମାନେ ଓତପ୍ରୋତ ଭାବରେ ଜଡ଼ିତ ଆରୁ ତାର ସାଙ୍ଗେ ସାଙ୍ଗେ ଯିବାର ଭାଷା ଏଇଟା। ଆର୍ ଭାଷା, ଆମର ସଂସ୍କୃତ ଭାଷା ହେଉଛି ପୃଥିବୀର ସବୁଠୁ ଉନ୍ନତ ଏବଂ ସାଇଣ୍ଟିଫିକ୍ ଭାଷା। ଆରୁ ଭାଷାରୁ ଜଣାପଡ଼୍ସି ଯେ ଆମେ ସେ ସମୟର ସେ ହଜାର ହଜାର ବର୍ଷ ପୂର୍ବରୁ ଯେତେବେଳେ ଆମର ଏ ଭାଷାର ଉତ୍ପତ୍ତି ହେଇଥିଲା, ସେ ସମୟରେ ଆମର ସେଇ ସମୟର ବ୍ୟକ୍ତିମାନେ, ଲୋକମାନେ କେତେ ଉନ୍ନତ ଥିଲେ। କାହିଁକି ଯେନ୍ ବ୍ୟକ୍ତି ଉନ୍ନତ, ତାର ପ୍ରତ୍ୟେକ କାର୍ଯ୍ୟ ବି ଉନ୍ନତ, ଆଉ ସେ ଭାଷାରୁ ଜଣା ପଡ଼ିଯାଏସି। ମୁଇଁ ଆପଣମାନଙ୍କୁ କିଛି କହିବାକେ ଚାହୁଁଛେ। ଆମେ ଯଦି ଭାରତବର୍ଷକେ ଯଦି ଦେଖ୍ମା, ଅନେକ ପ୍ରକାର ପରମ୍ପରା ଅଛି, ଟ୍ରେଡ଼ିସନ୍ ଅଲଗା ଅଲଗା ଅଛି, ଭାଷା ଅଲଗା ଅଲଗା ଅଛି, ଆମର ପହନାବା ଅଲଗା ଅଲଗା ଅଛି। ଏଟାକେ ଯୁଡ଼ିକିରି କିଏ ରଖିছে? ଅନେକ ସମୟରେ ମୁଁ ଯେତେବେଳେ ଚିନ୍ତା କଲି, ଦୁଇଟା ଜିନିଷ ଆମର ଭାରତକେ ଯୋଡ଼ିକି ରଖିଛେ। ଏକ ନମ୍ବର ହେଲା ଧର୍ମ, ଦୁଇ ନମ୍ବର ହେଲା ସଂସ୍କୃତ ଭାଷା। ତାର କାରଣ ମୁଇଁ ଆପଣଙ୍କୁ ଗୋଟେ ଉଦାହରଣ ମୁଇଁ ଦେଇ ଦେଉଛେଁ। ମୁଇଁ ଯେତେବେଳେ ଛୋଟ ଥିଲି, ମୁଇଁ ଗୋଟେ ହାଇସ୍କୁଲରେ ଯେତେବେଳେ ମୁଇଁ ପଢ଼ୁଥିଲି, ମୋର ବାପା ବହୁତ ବହି ପଢ଼ୁଥିଲେ। ଆମର ଗୋଟେ ପର୍ସନାଲ ଲାଇବ୍ରେରୀ ଥିଲା ଏବଂ ପ୍ରତ୍ୟେକ ମାସ କିଛି ନା କିଛି ବହି କିଣୁଥିଲେ। ତ ଗୋଟେ ବହୁତ ଛୋଟିଆ ଗୋଟେ ବହିଟେ ଆଣିଲେ, ଶଙ୍କରାଚାର୍ଯ୍ୟଙ୍କର ଗୋଟେ ବହିଟେ, ଆଉ ମୋତେ ଦେଲେ, "ବାବୁ, ତୁଇ ଏଇଟା ପଢ଼ବୁ" ବୋଲି। ମୁଁ ପଢ଼ିଲି। ତାଙ୍କର ଜନ୍ମ ହେଇଥିଲା କେରଳରେ। କେରଳଠାରୁ ତାଙ୍କର ଯାତ୍ରା ଆରମ୍ଭ କରିକି ହିମାଳୟରେ ତାଙ୍କର ଯାତ୍ରା ଶେଷ ଆସେ, ତାଙ୍କର ଦେହତ୍ୟାଗ ବି କଲେ। ତ ସେ ସମୟରେ ଆମେ ସ୍କୁଲରେ ପଢ଼ୁଥିଲୁ। ସ୍କୁଲରେ ଆମେ ପଢ଼ୁଥିଲୁ ଯେ କେରଳରେ ମାଲାୟାଲମ ଭାଷା ପଢ଼ସନ୍, କର୍ଣ୍ଣାଟକରେ ପଢ଼ସନ୍ ଆମର କନ୍ନଡ଼ ଭାଷା, ତାମିଲନାଡ଼ୁରେ ତାମିଲ ଭାଷା, ଆନ୍ଧ୍ରପ୍ରଦେଶରେ ତେଲୁଗୁ, ମହାରାଷ୍ଟ୍ରରେ ମରାଠୀ ଅଛେ। ତ ମୋର ଗୋଟେ ମନ ଭିତରେ ଗୋଟେ କୌତୁହଳ ଜାତ ହେଲା ଯେ ଶଙ୍କରାଚାର୍ଯ୍ୟ ଯଦି ଆରମ୍ଭ କଲେ ତାଙ୍କର ଯାତ୍ରା କେରଳରୁ ହିମାଳୟ ପର୍ଯ୍ୟନ୍ତ, ସେ କେନ୍ତାକିରି କମ୍ୟୁନିକେଟ୍ କରୁଥିଲେ, କେନ୍ତାକିରି ତାମାନେ ଲୋକମାନଙ୍କର ସାଙ୍ଗେ କଥା ହଉଥିଲେ, ଯେନ୍ଟାକି ଆମେ କହୁଛେ ବର୍ତ୍ତମାନ ଲୋକଭାଷା। ତ ମୋର ଲାଷ୍ଟକେ ମୁଁ ଭାବିଲି, ମୁଁ ଚିନ୍ତା କଲି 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 କଲି, ଆରେ ବୋଲି ସଂସ୍କୃତ ଭାଷା ଦ୍ୱାରା ହିଁ କେବଳ ସେ ତାମାନେ ଲୋକମାନଙ୍କର ସାଙ୍ଗେ କମ୍ୟୁନିକେଟ୍ କରୁଥିଲେ। ଆର୍ ତାଙ୍କୁ ହିଁ ସେ ସଂସ୍କୃତ ଭାଷା ହିଁ ତାକୁ ତାମାନେ କେରଳ ଠାରୁ ଆରମ୍ଭ କରିକି ହିମାଳୟ ପର୍ଯ୍ୟନ୍ତ ପହଞ୍ଚେଇଥିଲା। ନହେଲେ ତ ଯଦି ରାସ୍ତାରେ ତାକୁ ପାଣି ଟିକେ ଦରକାର ଅଛି ବୋଲି ଯଦି କହିବାର୍କେ ପଡ଼ିଲା ବେଳେ ଯଦି ନାଇଁ ବୁଝିପାରିଲେ କେମିତି, ଖାଇବାର୍ ଲାଗି ଯଦି ମାଗବେ ବୋଲେ ନାଇଁ ବୁଝିପାରିଲେ କେମିତି ଚଲିପାରିବେ? ତ ସଂସ୍କୃତ ଭାଷା ସେ ସମୟରେ ଲୋକଭାଷା ଥିଲା।
ସ୍ମରଣୀୟ କେବଳ ଓଡ଼ିଆ ଜାତିର ନୁହେଁ, ସମଗ୍ର ବିଶ୍ୱ ଭାଷା ଜାତିର ମୁନି ଋଷି ତପସ୍ୱୀମାନଙ୍କର।
ଭାଷା ଜନନୀ ମଞ୍ଜୁ ମଞ୍ଜୁଷା ମା।
କୁत्रापि न दृश्यन्ते।
अहं नामानि कथयामि। ततः परं
यः अस्ति।
स्मिता, मनीषा, भार्गवी, क्षीरसागर, स्वागतिका, मा देवी, देवी मिश्र, नम्रता, कौशल्या, मनस्विनी, शिवानी। एकं लघुनाटकमस्ति। तस्य एकं नाटकमस्ति, लघुनाटकं। पुनः आगच्छन्तु।
कार्यक्रमस्य सर्वान् सदस्यान् भूयो भूयो।
जानामि। हे भगवान्, कृपया तत् सद्बुद्धिं ददातु।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।